ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ପ୍ରଭୁ ଯୀଶୁଙ୍କଠାରୁ ଆଶୀର୍ବାଦ ପାଇବା ପାଇଁ ପ୍ରଭୁ ଯୀଶୁଙ୍କଠାରେ ରହିବାକୁ ହେବ। ପରମେଶ୍ୱରଙ୍କଠାରେ ରହିବା ଦ୍ୱାରା ଆମେମାନେ ଜୀବନରେ ମଙ୍ଗଳ ପାଇଥାଉ। ଆଜି ପରମେଶ୍ୱର ଆମ୍ଭମାନଙ୍କ ଜୀବନରେ, ଆମ୍ଭମାନଙ୍କ ପାରିବାରିକ ଜୀବନରେ ଆଶୀର୍ବାଦ ଦେବା ନିମନ୍ତେ ସେ ଆମ୍ଭମାନଙ୍କୁ ଗୋଟିଏ ପ୍ରତିଜ୍ଞା ଦାନ କରୁଛନ୍ତି। ଗୀତ ସଂହିତା 147ର 13 ପଦରେ, କାରଣ ସେ ତୁମ୍ଭ ଦ୍ୱାରର ଅର୍ଗଳ ସବୁ ଦୃଢ଼ କରିଅଛନ୍ତି, ସେ ତୁମ୍ଭ ମଧ୍ୟବର୍ତ୍ତୀ ତୁମ୍ଭ ସନ୍ତାନଗଣକୁ ଆଶୀର୍ବାଦ କରିଅଛନ୍ତି। ଏକ ଘର ମଧ୍ୟରେ ଅନେକ ଅର୍ଗଳ ଗୁଡ଼ାକ ଥାଏ, ଦ୍ୱାରବନ୍ଧ ଗୁଡ଼ାକ ଥାଏ, ଦ୍ୱାର ଗୁଡ଼ାକ ଥାଏ, କିନ୍ତୁ ପରମେଶ୍ୱର କହୁଅଛନ୍ତି ସେ ଆମମାନଙ୍କୁ ଏ ସମସ୍ତ ବିଷୟକୁ ସମ୍ଭାଳିବେ, ସେ ହିଁ ଆମମାନଙ୍କୁ ସୁରକ୍ଷା କରିବେ। ପୁଣି ସେ ଆମମାନଙ୍କୁ କହୁଅଛନ୍ତି ସମସ୍ତ ବିଷୟକୁ ସେ ସୁଦୃଢ଼ କରିବେ, ସନ୍ତାନଗଣଙ୍କୁ ମଧ୍ୟ ସେ ଆଶୀର୍ବାଦ କରିବେ। ଏହି ଦୁନିଆର ସ୍ଥିତି ଦେଖିଲା ବେଳକୁ ସତରେ ଭୟଭୀତ ଲାଗିଥାଏ, କିନ୍ତୁ ପରମେଶ୍ୱର କହୁଛନ୍ତି ସେ ଆମମାନଙ୍କର ଦୃଢ଼ ଗଡ଼ ଅଟନ୍ତି, ସେ ଆମମାନଙ୍କୁ ସମ୍ଭାଳିବେ, ପୁଣି ସେ ହିଁ ଆମମାନଙ୍କ ସନ୍ତାନମାନଙ୍କୁ ଆଶୀର୍ବାଦ, ପୁଣି ସେ ହିଁ ଆମମାନଙ୍କ ସନ୍ତାନଗଣର ସୁରକ୍ଷାର ବଳ ହେବେ। ଆପଣା ପୁଅ ଝିଅମାନଙ୍କ ନିମନ୍ତେ ଆପଣମାନେ କେବେ ହିଁ ଚିନ୍ତା କରନ୍ତୁ ନାହିଁ। କ'ଣ ଆପଣମାନଙ୍କ ପୁଅ ଝିଅମାନେ ଜୀବନରେ ଉନ୍ନତ କରୁଛନ୍ତି? ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ଏହି ସଂସାରରେ ବସବାସ କରିବା ବାସ୍ତବରେ ବହୁତ କଠିନ ଅଟେ, କିନ୍ତୁ ପରମେଶ୍ୱର କହୁଛନ୍ତି ଆମେ ତୁମର ସନ୍ତାନ ଗଣର ଦୃଢ଼ ଗଡ଼ ହେବା, ପୁଣି ସେମାନଙ୍କୁ ଆମେ ନିଶ୍ଚୟ ସମ୍ଭାଳିବା, ପୁଣି ସେମାନଙ୍କୁ ଆଶୀର୍ବାଦ କରିବା। ଆପଣମାନଙ୍କ ସନ୍ତାନ ଗଣର ଭବିଷ୍ୟତକୁ ପରମେଶ୍ୱର ନିଶ୍ଚୟ ସୁରକ୍ଷିତ ରଖିବେ। ଏହାର ଅର୍ଥ ପରମେଶ୍ୱର ଆପଣ ସନ୍ତାନମାନଙ୍କୁ ଆଶୀର୍ବାଦ କରିବେ, ପୁଣି ପରିବାରରେ ଯେଉଁମାନେ ବସବାସ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ। ପୁଣି କୌଣସି ପ୍ରକାରେ ଶତ୍ରୁ ଶୈତାନର ଗୁଣି ଗାରିଡ଼ିର ହସ୍ତ ଦୃଷ୍ଟି ଆପଣମାନଙ୍କ ଉପରେ ପ୍ରବଳ କେବେ ହେବ ନାହିଁ। ଏଣୁ ଆମେମାନେ ପରମେଶ୍ୱରଙ୍କଠାରେ ସ୍ତୁତି ଧନ୍ୟବାଦ କରି ରହିବା ଆବଶ୍ୟକ, ଯେହେତୁ ପରମେଶ୍ୱର ନିଶ୍ଚୟ ଆମମାନଙ୍କର ଦୃଢ଼ ଗଡ଼ ଅଟନ୍ତି। ପୁଣି ସେ କଥା କହିଅଛନ୍ତି ଆମମାନଙ୍କ ସନ୍ତାନମାନଙ୍କୁ ସେ ଆଶୀର୍ବାଦ ନିଶ୍ଚୟ କରିବେ। ପରମେଶ୍ୱର ଯାହା କହନ୍ତି ତାହା ସେ ନିଶ୍ଚୟ କରିଥାନ୍ତି। ଯଦି ଆମେମାନେ ପରମେଶ୍ୱରଙ୍କୁ କହିବା, ପ୍ରଭୁ ତୁମେ ନିଶ୍ଚୟ ମୋର ସନ୍ତାନମାନଙ୍କୁ ଆଶୀର୍ବାଦ କରିବ, ତେବେ ସେ ନିଶ୍ଚୟ ଆଶୀର୍ବାଦ କରିବେ। ତେବେ ଆସନ୍ତୁ ଆମେମାନେ ପ୍ରାର୍ଥନା କରି ପରମେଶ୍ୱରଙ୍କୁ କହିବା, ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା, ଏହି ସମସ୍ତଙ୍କୁ ରକ୍ଷା କର, ସମସ୍ତଙ୍କୁ ସୁରକ୍ଷା ଦିଅ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ବୋଲି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି ପ୍ରିୟ ପିତା, ଆମେନ୍, ଆମେନ୍।